ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆଉ ଏଇଟା ଅନଲାଇନ୍ ସପିଂ କରିଛେ ସବୁ ମାର୍କେଟ ଯାଇକି ଘିନବାର୍ ଲାଗି। ଏଇଟା ସବୁ ଇ ଛୁଆମାନେ ପୁରା ଫାଡ଼ିକି କେଚକେଚା ଦେଇଛନ୍। ଏଇଟା କୁକୁର ଲାଗି ଗୋଟେ ଘିନି ଦେଇଛେ, ଭଲ ଲାଗଲା। ଦେଖୁନ୍, ତାର ଏଇଟା ଓଢ଼ଣୀଟା ଗୋଲାପି କଲର୍। ଆଉ ଏଇଟା ଆଉ ଗୋଟେ ଭଲ ଲାଗଲା ଯେ ଏଇ କଲର୍ଟା, ଫ୍ଲୋରା ପ୍ରିଣ୍ଟର ସ୍କାଏ କଲର୍ ଉପରେ ବଢ଼ିଆ ଅଛି। ଏଇଟା ତାର ବ୍ଲାଉଜ କପଡ଼ା। ଏଇଟା ଘିଚିକି ଦେଖ ତ, ସବୁ ଛୁଆମାନେ ଚିରି ଦେଇଛନ୍। ଦେଖୁନ୍, ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗୁଛେ, କଲର୍ଟା ବି ବହୁତ ମାନେ ସୁନ୍ଦର ଲାଗୁଛି, ପୁରା ଡିସେଣ୍ଟ କଲର୍। ଆଉ କପଡ଼ାଟା ବି ବହୁତ ମାନେ ସ୍ମୁଥ୍ ଆଉ ମାନେ ସାଇନିଂ କପଡ଼ା। ଆଉ ଦେଖୁନ୍, ଏଇଟା ତାର ସ୍କର୍ଟଟା ବହୁତ ସୁନ୍ଦର ଲାଗୁଛି, କେତେ ପୁରା ଘେର ଅଛି ଦେଖୁନ୍। ଆଉ ଲେସ୍ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛେ, ଘେର ଲାଗି ବଢ଼ିଆ ଲାଗୁଛେ। ତାର କମ୍ବିନେସନ୍ କ୍ୱାଲିଟି ବି ଭଲ ଅଛେ, ଆଉ ଘେର ବି ଅଛେ, କଲର୍ଟା ବି ସବୁ ଭଲ ଲାଗୁଛେ। ଏଇଟା ପିନ୍ଧିଲେ ଏମିତି ମାନେ ବହୁତ ଘେର ବି ଅଛି, ଚଉଡ଼ା। ଗାଉନଟେ ମଗେଇଛେ। ଏଇଟା ବାଇଗଣୀ କଲର୍, ଗୋଟେ ଦୁଇଟା କଲର୍ ମିକ୍ସ ମିକ୍ସ ହେଇଛି ଯେ କଲର୍ଟା ଟିକେ ଜଣା ନାଇଁ ପଡ଼ବା। କଫି ଭଳିଆ ୱାନ୍ ପିସ୍ ଅଛି। ଆଉ ଦେଖୁନ୍, ଏଇଟା ସାଇଡ଼୍ ଗୋଟେ ଡିଜାଇନ୍ ଦିଆହେଇଛେ, ସାଟେନ୍ ସିଲ୍କ। ଆଉ ଏଇଟା ଫ୍ରଣ୍ଟରେ ବଟନ୍ ତିନିଟା ଲାଗିଛେ। ଏଇଟା ୱାନ୍ ପିସ୍ ପିନ୍ଧିକି ଦେଖାମି। ଏଇଟା ଧୁଇ ସାରିଲା ପରେ ପିନ୍ଧିବି। ସବୁ ଅନଲାଇନ୍ଟା ସବୁ ତଲେ ପକା ପକି କରୁଛନ୍ ନା, ବହୁତ ଅସନା ଲାଗ୍ସି। ଏଇଟା ଘରେ ମାନେ ଡେଲି ପିନ୍ଧବାର୍ ଲାଗି। ବହୁତ ଲମ୍ବା ଅଛି ଗାଉନଟା। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ଡିଜାଇନ୍ ଲାଗି ବଢ଼ିଆ ଲାଗୁଛି। ସାଟେନ୍ ସିଲ୍କ ଗୋଟେ ବଟନ୍ ଦେଇଛେ, ଡିଜାଇନ୍ ବାଲାଟା ଗୋଟେ ଭଲ ଲାଗୁଛି। ଆଉ ଏଇଟା ହାଇନେକ୍ ଅଛି। ଫ୍ଲିପକାର୍ଟଟା ଭଲ ପଡ଼ୁଛି, ଫ୍ଲିପକାର୍ଟ କ୍ୱାଲିଟି। ଏଇଟା ଗୋଟେ ଗାଉନ୍ ଅଛି, ଗାଉନ୍ ସାଙ୍ଗେ ଓଢ଼ଣୀ ଅଛି। ରେଡ୍ କଲର୍ ବହୁତ ସୁନ୍ଦର ଲାଗୁଛି। ଓଢ଼ଣୀଟା ଦେଖ, ମାନେ ରେଡ୍ ଉପରେ ଗୋଲ୍ଡେନର ମାନେ ପଡ଼ିছে, ବହୁତ ସୁନ୍ଦର ଦିଶୁଛେ। ପକାଲା ପରେ, ପିନ୍ଧିଲା ପରେ ଭଲ ଦିଶବା। ହଁ, ପୁରା ସାଇନିଂ କରୁଛେ। ଟ୍ରାନ୍ସପରେନ୍ସ ଅଛି, ଭଲ ଲାଗୁଛି। ଲେସ୍ ଦଉଛେ। ଆଉ ଏଇଟା ତାର ଗାଉନଟା ରେଡ୍ ଅଛେ, ଆଉ ଏଇନ ମାନେ ପାଇପିଂ ଟିକେ ଲାଗିଛେ, ପ୍ଲେନ୍ ଅଛି। ପ୍ଲେନ୍ଟା ଭଲ ଲାଗ୍ସି। ଗାଉନଟା ପ୍ଲେନ୍ ଦେଇଛେ, ଓଢ଼ଣୀଟା ପ୍ରିଣ୍ଟେଡ୍ ଦେଇଛେ। ତାର ଓଢ଼ଣୀ ଏଇଟା ପ୍ରିଣ୍ଟେଡ୍ ଦେଲେ ଭଲ ନାଇଁ ଲାଗେ ନା। ଏଇଟା ବି ଫ୍ଲିପକାର୍ଟ ମଗେଇଛେ। ଏଇଟା ପୁରା ଲଙ୍ଗ ଫୁଲ୍ ଗାଉନ, ମାନେ ଘୁଷୁରି ଯାଉଛି, ବହୁତ ବଡ଼ ଅଛି। ପାର୍ଟି ୱେର୍। ଏଇଟା ତାର ଓଢ଼ଣୀ, ବହୁତ ସୁନ୍ଦର ଲାଗୁଛେ। ଏଇଟା ବ୍ଲାକ୍ ଉପରେ ବ୍ଲାକ୍, ମାନେ ଚାରିଆଡ଼େ ବର୍ଡର କାମ ହେଇଛେ, ପୁରା ହେଇକି ଭଲ ଅଛି। ଡ୍ରେସ୍ ଉପରେ ପିନ୍ଧଲେ ତା ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ପୁରା ଫୁଲ୍ ଗାଉନ ଦେଖୁନ୍, ମାନେ ପୁରା ହେଇଛେ, ଭରା ଭରା କାମ ହେଇଛେ। ସବୁଆଡ଼େ ମାନେ ଏମ୍ବ୍ରଏଡରୀ କାମ ହେଇଛେ, ବ୍ଲାକ୍ ଉପରେ ଗୋଲ୍ଡେନର ପୁରା ଫୁଲ୍। ଚେରି କଲର୍ଟା ବହୁତ ସୁନ୍ଦର ଲାଗ୍ସି। ସବୁବେଳେ ଗୋଟେ କଲର୍ କେତେ ପିନ୍ଧିବ? ଏଇଟା ପାର୍ଟି ୱେର୍। ଏଟା ଯଦି ଗାଉନ ବନାବେ ବୋଇଲେ ବି ଠିକ୍ ଅଛି, ନାଇଁ ତ ଲେହେଙ୍ଗା ବି ବନଉଛୁ ଉପରକେ କରିକି। ଫ୍ଲେୟାର ଅଛି, ଆଉ କେତେ ସବୁ ଏମ୍ବ୍ରଏଡରୀ କାମ ହେଇଛେ। ମାନେ ପିନ୍ଧିଲା ପରେ ତ ପୁରା ଘୁଷୁରିକି କେନ୍ତା ହେଇଯାଉଛି। ଦେଖ, ଏଟା ଫ୍ରଣ୍ଟ, ବ୍ୟାକ୍ ସାଇଡ଼୍ ବି ଦେଖେଇବି। ଦେଖୁନ୍, ବହୁତ ବି ଡିଜାଇନ୍ ହେଇଛେ ଫ୍ରଣ୍ଟଟା, ପୁରା କାମ ହେଇଛେ। ଆଉ ପୁରା ବଡି ସାରା କାମ ହେଇଥିଲେ ବି ଭଲ ନାଇଁ ଲାଗେ ନା। ତଲ ଦେଖ କେତେ ୱାର୍କ ହେଇଛେ, ଆଉ ମାନେ ନେକ୍ରେ ବି ହେଇଛେ, ଆଉ ସ୍ଲିଭଟା ମାନେ ଫୁଲ୍ ଅଛେ, ସ୍ଲିଭରେ ବି ବର୍ଡର ଅଛେ। ଆଉ ମତେ ବହୁତ ବଢ଼ିଆ ଲାଗଲା ଏଇଟା, 10ରୁ 10 ମିଲବା। ଆଉ ବ୍ୟାକ୍ ସାଇଡ଼୍ ବି ତାର କାମ ହେଇଛେ, ବ୍ୟାକ୍ ସାଇଡ଼୍ ବି ଡିଜାଇନ୍ ହେଇଛେ। ତାର ତଲଟା ଘେରଟା।
ଷ୍ଟିଚ୍ କରିକି ପିନ୍ଧି ସାରିଲା ପରେ ବହୁତ ସୁନ୍ଦର ଲାଗେ। ବର୍ଷା ତ ବହୁତ ଜୋର ହଉଛି ଆଉ କପଡ଼ା ଫପଡ଼ା ବି ସଫା ନାଇଁ କରି। ଆଉ ମୁଁ କହିଲି ଏଇଟା ଚାରିଟା ମଗେଇଛେ। ଏଇଟା ଗୋଟେ ହେଲା ବ୍ଲାକ୍ ଗାଉନ୍, ଫୁଲ୍ ଗାଉନ୍, ରେଡ୍ ଗାଉନ୍, ଆଉ ଉପରେ ତାର ଓଢ଼ଣୀ ଅଛି। ଆଉ ଏଇଟା ଜାମୁନି କଲର୍ ଭଳିଆ, ମାନେ ଡବଲ କଲର୍ ଅଛି, ସଟର ଅଛି, ଡବଲ କଲର୍, ଡବଲ କଲର୍। ଏଇଟା ଗୋଟେ, ଏଇଟା ବି ଭଲ ଲାଗୁଛି। ଆଉ ଏଇଟା ପୁତୁରଟା, ଏଇଟା ତ ବହୁତ ସୁନ୍ଦର ଲାଗୁଛି କଲର୍ଟା, ସ୍କାଏ କଲର୍। ଇ କଲର୍ ମୋ ପାଖେ ଗୁଟେ ବି ନାହିଁ। ଏନ୍ତା କଲର୍ ପିନ୍ଧିନି। କଲର୍ ସୁନ୍ଦର ବି ଲାଗୁଛି ଆଉ କପଡ଼ା ବି ମାନେ ଭଲ କ୍ୱାଲିଟି ବି ଅଛି, ସବୁ ଭଲ ଅଛି। ବ୍ଲାକ୍ କଲର୍ ଯେନ୍ ଡ୍ରେସ୍ ମଗେଇଥିଲି, ଗାଉନଟା, ପାର୍ଟି ୱେର୍ ଡ୍ରେସ୍, ଆଉ ସେଟା ସେମି ଷ୍ଟିଚ୍ ଥିଲା, ଆଉ ମାନେ ମୁଇଁ କଟିଂ କରିକି ବନେଇ ଦେସି, ସେଟା ଜଲ୍ଦି ହେଇଯିବା। ଫେର୍ ଟେଲର୍କେ ଦେଲେ ସାଙ୍ଗେ ସାଙ୍ଗେ ଦିଏ ନା, ଏଇଟା ଟିକେ କାଟିଦେଲୁ, ଟେଲର୍କେ ଦେଲେ ସାଙ୍ଗେ ସାଙ୍ଗେ ନାଇଁ ଦିଏ ବୋଇଲେ ମୁଇଁ କାଟିକି ନିଜେ ବନେଇ ଦଉଛେ। ପିନ୍ଧିକି ଆପଣମାନଙ୍କୁ ଦେଖାମି, କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଟିକେ ଟିକେ ହାଲକା ହାଲକା ମାନେ ଶିଖିଛେ ଷ୍ଟିଚିଂ କରବା, ଆଉ ଅନଲାଇନ୍ ଦେଖି ଦେଖିକି ବନାସି। ଆଉ ଏଇଟା ମାନେ ନେକ୍ରେ ୱାର୍କ ହେଇଛି ଯେ ଏଇଟା ବୋଟ୍ ନେକ୍ କରମି ଯେନ୍ ଅଛେ ବୋଇଲେ ଟିକେ ଉପରୁ କାଟିଥିମି, ତାପରେ ଅସ୍ତର ଦେଇକି କଲାବେଳେ ଫୋଲ୍ଡ ହେଇକି ଭିତରକେ ପଲାବା। ଦୁଇଆଡ଼େ ଠିକ୍ ସମାନ ହେଇଛେ ତ କି ଖୋଲା କରି କାଟିଦେବି? ଦେଖୁନ୍, ଏଟା ନେକ୍ ଡିଜାଇନ୍ ଅଛେ, ଏଟା ବନାମି। ଏଥିରେ ଉପରେ ବ୍ଲାଉଜ କରିକି ତଲର ସ୍କର୍ଟ କଲେ ବି ହେବା ଯେ। ଏଇଟା ଉଲ୍ଟାଟା, ଫ୍ରଣ୍ଟଟା ଏଇଟା। ଗରମି ଯାଉଛେ, କଲା ପରେ ଦେଖିବେ। ଦେଖୁନ୍, ଏଇଟା ଷ୍ଟିଚିଂ କରୁଛେ। ଦେଖ, ଏଇଟା ଅସ୍ତର ଦେଇକି ମାନେ କପଡ଼ାକେ ଷ୍ଟିଚିଂ କରୁଛେ। ଦେଖୁନ୍, ଏଇଟା ଅସ୍ତର ଲଗେଇଛେ। ଅସ୍ତର ଲଗେଇ ସାରିଲା ପରେ ମାନେ କଟିଂ କରିଦେବେ। ଏଇଟା କାଟି ସାରିଲା ପରେ ଫୋଲ୍ଡ କରିକି ଉଲ୍ଟେଇ ଦେବେ। ଦେଖୁନ୍, ଏଇଟା ମାନେ ଅସ୍ତର ସାଙ୍ଗେ ଫୋଲ୍ଡ କରି ମାନେ ଉଲ୍ଟେଇ ଦଉଛେ। ଏ ଅସ୍ତରଟା ଭିତରେ ରହିଯିବା, କପଡ଼ାଟା ବାହାରକେ ଆସବା। ଇନର ସାଙ୍ଗେ ଉଲ୍ଟେଇ ଦେଲି ନା, ଆଉ ଟିକେ ମାନେ ଆଇରନ୍ ଦେଇଦେମି। ଆଇରନ୍ ଦେଇଦେଲେ ଏଇଟା ମାନେ ସବୁ ପୁରା ବଢ଼ିଆ ଲାଗୁଛେ। ମାନେ ନେକ୍ର ତ ହେଲା, ଆଉ ଏଇଟା ମାନେ ନେକ୍ରେ କେତେ ୱାର୍କ ବି ଠିକ୍ ହେଇଛେ। ବେଶୀ ଉପରକେ ବି ଏଇଟା ବ୍ଲାକ୍ କଲର୍ଟା ପ୍ଲେନ୍ଟା ନାଇଁ ରହିଲା ବେଲେ ଭଲ ଲାଗୁଛେ। ମାନେ ପ୍ରେସ୍ କରିଦଉଛେ, ଆଇରନ୍ ଦେଇଦେଲା ବେଲେ ପୁରା ନେକ୍ଟା ପୁରା ଦବିକି ରହିଯାଉଛେ, ବଢ଼ିଆ ହଉଛେ। ଦେଖୁନ୍, ପୁରା କେତେ ବଢ଼ିଆ ସୁନ୍ଦର ପୁରା ଫିନିସିଂ ହେଇଛେ, ବଢ଼ିଆ ବି ଲାଗୁଛେ। ତାପରେ ଆଉ ଟିକେ ଉପରେ ଚାପା ଗୋଟେ ଦେଇଦେମି। ସିଲେଇ ବନାଲେ ଏନ୍ତା ଭଲ୍ ହେଲେ ସାଟିସ୍ଫାଏ ଲାଗ୍ସି ଆର୍ ବଢ଼ିଆ ବି ଲାଗ୍ବା। ଭଲ୍ ନାଇଁ ବୁଝିଲି, ଭଲ୍ ହେଲା। ଦେଖୁନ୍, ଭଲ୍ ଦିଶୁଛି।
ସିଲେଇ। ଦେଖୁନ୍, ପୁରା ଏଟା ବେକ ମାନେ ପୁରା ଷ୍ଟିଚ୍ କରିଦେଲି। ତାର ଉପରେ ଗୋଟେ ଚାପା ପକେଇଦେଲି। ବ୍ୟାକ୍ ସାଇଡ଼୍ କଲେ ଦେଖୁନ୍, ପୁରା ଫାଇନାଲ୍ ଲୁକ୍ ଦେଖୁନ୍, ବଢ଼ିଆ ଲାଗୁଛେ। ମାନେ ଇନ ଦେଖ ଯେନ୍ ମାନେ ସିଲେଇଛେ ବି ଷ୍ଟିଚିଂଟା ଜଣା ନା ପଡ଼ବା। କାଟି ଦେସି।